ତ hello everyone, welcome back to my channel. ଆଜି ମୁଇଁ ଏନ୍ତା ଜିନିଷ ଗୁଟେ କହେମି କି ଯେନ୍ଟାକି ମୁଇଁ ୟୁଟ୍ୟୁବ୍ ନୁ 2-3 ଦିନ ହେଲାନ ଦେଖୁଛେଁ କି GST fraud ହଉଛେ ରାଉରକେଲାରେ ପୁରା। 2 ଦିନ ହେଲାନ ମୁଇଁ ୟୁଟ୍ୟୁବରେ ସ୍କ୍ରୋଲ୍ କରୁଥିଲି ଆଉ ଗୋଟେ ରାଣ୍ଡମ୍ ଭିଡ଼ିଓ ଗୋଟେ ପାଇଗଲି OTVର କି ସେନୁ ଥିଲା GST fraud ଥିଲା। ତ ମୁଇଁ ଭାବିଲି GST fraud ଯେନ୍ଟାକି ରାଉରକେଲାରେ ଫେର୍ ଫ୍ରଡ଼୍ ହଉଛେ, ତ କାଣା ସେ ଭିଡ଼ିଓଟା ଦେଖମା। ଆଉ ତ ଦେଖଲା ବେଲେ ଜଣକର ଜଣକର ନାଁରେ ପୁରା 40 କୋଟି, 50 କୋଟି, 20 କୋଟି, 40 କୋଟି ଏନ୍ତା ପୁରା ତାଙ୍କର ନାଁରେ GST fraud ଅଛେ। ତାପରେ ମୁଇଁ ଯେତେବେଲେ ସେ ଭିଡ଼ିଓକେ ମୁଇଁ ପୁରା ଦେଖବାର୍ ଲାଗି ଚାହିଁଲି, ତ ସେ ଜାଗାରେ ଥିଲା କି ସେମାନେ ପୁରା ଗରିବ ଲୋକ୍ ଆନ୍ ଆର୍ ସେମାନଙ୍କର ନାଁରେ ପୁରା GST fraud ହେଇଯାଇଛେ, ଆଉ ସେମାନେ ନାଇଁ ଜାନି କି ତାଙ୍କର ନାଁରେ କମ୍ପାନୀ ମାନେ ଖୋଲିକିରି GST fraud ପୁରା ଏନ୍ତା ହିସାବେ ହେଇଯାଇଛେ। ସେ ଭିଡ଼ିଓଟା ଖାଲି ରାଉରକେଲାର ଥିଲା, ଆଉ ମତେ ଲାଗୁଛେ କି ଓଡ଼ିଶା କି ଇଣ୍ଡିଆରେ ସବୁ ଜାଗାରେ ବି ଇ ଜିନିଷଟା ହଉଥିବା, ଲେକିନ୍ ମୁଇଁ ସେ ଜିନିଷଟା ଦେଖବାକେ ପାଇଲି ରାଉରକେଲାରେ। ଆଉ ରାଉରକେଲାରେ ବହୁତ ଜଣଙ୍କର ନାଁ, କମ୍ ସେ କମ୍ 10 ନୁ ଅଧିକା ଲୋକ୍ ହେଇଥିବେ, ସେମାନଙ୍କର ନାଁରେ ଇ ଜିନିଷଟା ଅଭିଯୋଗଟା ଆସିଛେ। ଆଉ ଯେତେ ବି ଟିମ୍ ଅଛନ୍, ଯେତେ ବି ଇନକମ୍ ଟ୍ୟାକ୍ସ ଟିମ୍ ହେଲେ, ଯେତେ ବି GST ଲାଗି ଯେତେ ବି ତାଙ୍କୁ ପଚରା ଉଚରା କରି ଯାଉଛନ୍, ସେମାନେ ଜାଣବାର୍ ପାଉଛନ୍ କି ସେମାନଙ୍କର ନାଁରେ କମ୍ପାନୀଟା ନାଇଁ ଖୁଲାଇ, ଆର୍ ପଛକା ହଉଛେ ବାକି ମାନେ କିଏ କିଏ ଆସିକିରି ସେମାନଙ୍କର ନାଁରେ ସେ ଅଲଗା କମ୍ପାନୀ ଖୋଲି ଦେଇକିରି ତାଙ୍କର ନାଁରେ GST fraud ଆସିଛେ। ଏବେ ଆମେ ଜାନମା କି GST ଫ୍ରଡ଼ଟା କେନ୍ତା ହଉଛେ ଆଉ ତାର୍ନୁ ତମେ କେନ୍ତା କରି ବଞ୍ଚି ପାରବ। ମେନଲି ହେଲା ୟୁଥ୍, ଯିଏ କି 18ନୁ 25 ବରଷ କି 30 ବରଷ ହେଲା, ସେମାନେ ଏଇ ଜିନିଷଟା ଭଲ୍ କରି ଜାନବାର୍ କଥା, କାଏଁ କି ସେମାନଙ୍କର ଏଜ୍ର ଗ୍ରୁପ୍ରେ ହିଁ ବେଶୀ ଫ୍ରଡ଼୍ ହଉଛେ। ତାର୍ନୁ ଅଧିକା ଏଜ୍ ହେଲା ମାନେ 35, ସେ ଏଜ୍ ଗ୍ରୁପ୍ରେ ବହୁତ ଫ୍ରଡ଼୍ ହଉଛେ ଏଇ ଜିନିଷଟା। ତ ତମେ କେନ୍ତା କରି ଜାଗାକେ କେନ୍ତା ଜାଣିପାରବ କି ଏଇ ଜିନିଷଟା ଫ୍ରଡ଼୍ ହଉଛେ ବୋଲିକିରି? ଯଦି ତମ ରିଲେଟିଭ୍ସ ହେଲା କି ଯିଏ ବି, ମେନଲି ଇନୁ ରିଲେଟିଭ୍ସ କେସ୍ ହେଇଯାଇଛେ କି ସେମାନେ କହିଛନ୍ କି ଇ ଡକୁମେଣ୍ଟସ୍ ଦିଅ, ଇ ଡକୁମେଣ୍ଟସ୍ ଦିଅ, ମୁଁ ତମକୁ ଚାକିରି ଦିଲେଇ ଦେମି। କେନ୍ ବି ଜାଗାରେ, କେନ୍ ବି ପ୍ରାଇଭେଟ୍ କମ୍ପାନୀ ହେଲା କି କେନ୍ ଷ୍ଟିଲ୍ ପ୍ଲାଣ୍ଟ ହେଲା, ବେସିକାଲି ରାଉରକେଲା, ତ ସେ ଜାଗାରେ ମୁଇଁ ତମକୁ ଚାକିରି ଦିଲେଇ ଦେମି, ଆଉ 15,000, 20,000 ଯେତେ ବାଲା ଚାକିରି ଦିଲେଇ ଦେମି, ତମେ ଖାଲି ତମର ଡକୁମେଣ୍ଟସ୍ ଦିଅ, ତାରପରେ ମୁଇଁ ସବୁ ଜିନିଷ୍ ଆରାମସେ କରିଦେମି। ବାକି ସେମାନେ ଚାକିରି ଆଶାରେ ସେ ଜିନିଷଟା ଦେଇ ଦଉଛନ୍, ଆଉ ସେମାନେ ଜାଣି ନାଇଁ ପାରବାର୍ କି ଆଗକେ କାଣା ହେବାର୍ ଅଛେ, କାଣା ହେବାର୍ ନାଇଁନ। ତ ମେନଲି ତମେ ଗୁଟେ ଜିନିଷ୍ ମନେ ରଖବାର୍ ଅଛେ କି ଯଦି କେନ୍ ଗଭର୍ନମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଲା କି କେନ୍ ଗଭର୍ନମେଣ୍ଟ ଜାଗା ହେଲା, ସେ ଜାଗାରେ ତମେ କିଛି ବି ଜିନିଷ୍ କ୍ଲିୟର କରି ସାରଲା ପରେ ତାରପରେ ଯଦି ତମେ ଡକୁମେଣ୍ଟସ୍ ଦଉଛ, ଦେନ୍ ହିଁ ଚାକିରି ପାଇପାରୁଛ। ସାଧା ଜାଗାରେ ଯଦି ତମେ ଦଉଛ, ସେ ଜିନିଷଟା କହି ନାଇଁ ହୁଏ କି ତମକୁ ମିଲବା ନାଇଁ ମିଲବା, ଆଉ ତମର ସେ ଡକୁମେଣ୍ଟସ୍ ମାନେ କେନ୍କେ ଯାଉଛେ କିଛି କହି ନାଇଁ ହୁଏ। ତ ଇ ଫ୍ରଡ଼ଟା କେନ୍ତା ହିସାବେ ହଉଛେ? ତ ଇ ଫ୍ରଡ଼ଟା ହଉଛେ କି ସେମାନେ କାଁ କରୁଛନ୍ କି ସେମାନେ ଡକୁମେଣ୍ଟସ୍ ମାଗୁଛନ୍। ତ ଡକୁମେଣ୍ଟସ୍ ମାଗି ସାରଲା ପରେ ସେ ଡକୁମେଣ୍ଟସ୍କେ ସେମାନେ ନେଇକରି ତାକର ସେମାନେ କହୁଛନ୍ କି ଆମେ ତମକୁ ପ୍ଲାଣ୍ଟରେ କି କେନ୍ ଜାଗାରେ ତମକୁ ଜବ୍ ଦେଇଦେମୁ, ଲେକିନ୍ ସେମାନେ ଜବ୍ ନାଇଁ ଦେଇକରି 2-3 ବରଷ ହେଇଯାଉଛେ, ଆଉ ସେ ଯେତେ ବି ଡକୁମେଣ୍ଟସ୍ ହେଲା ସବୁ ନେଇଯାଉଛନ୍, ତାଙ୍କର କମ୍ପାନୀ କ୍ରିଏଟ୍ କରିକିରି ତାପରେ GST return ଏତେ କୋଟି କୋଟି ଟଙ୍କା, ମାନେ 40 କୋଟି, 50 କୋଟି, ସେ କୋଟି କୋଟି ଟଙ୍କା ଏମାନଙ୍କର ନାଁରେ ପଲେଇ ଆସୁଛେ। ତ ଏଇ ଜିନିଷଟା ସେମାନେ ଜାଣି ନାଇଁ ପାରବାର୍, ଲେକିନ୍ 2-3 ବରଷ ପରେ ଯେତେବେଲେ ବାକି ଅଫିସର ମାନେ ଆସୁଛନ୍, ତ ସେତେବେଲେ ସେମାନେ ଜାଣିପାରୁଛନ୍ କି ଏଇ ଜିନିଷଟା ଆମକେ କରବାର୍ ନାଇଁ ଥାଇ, ଆମେ ଏଇ ଜିନିଷଟା କରିଦେଲୁ ବୋଲି। ଏତେ ଗରିବ ଲୋକମାନେ ଅଛନ୍, ଯେନ୍ମାନେ ନାଇଁ ଜାନି ଆଉ ଡକୁମେଣ୍ଟସ୍ ଦେଇ ଦେଇଛନ୍ କି କେନ୍ସି ଚାକିରି ପାଇବାର୍ ଲାଗି ହେଲା, ସବୁ ନ୍ୟୁଜ୍ ସୋର୍ସରେ ଆସୁଛେ, ସବୁ OTV news ଯେତେ ବି ମୁଇଁ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଥିଲି, ସେ ଜାଗାରେ ଜାଣବାକେ ପାଇଲି କି ଏନ୍ତା କେସ୍ ହଉଛେ। ତ ଇ କେସ୍ ନୁ ତମକେ ବଞ୍ଚବାକେ ପଡ଼ବା, ତ ସେ ବଞ୍ଚବାର୍ ଲାଗି କାଣା କରବାକେ ପଡ଼ବା, ସେ ଜିନିଷଟା ମୁଇଁ କହୁଛେ। ଫାର୍ଷ୍ଟ କଥା ହେଲା କି ତମର ଡକୁମେଣ୍ଟସ୍ ତମେ କାହାକେ ନେଇ ଦିଅ। ଯଦି ଇଟା ଗଭର୍ନମେଣ୍ଟ ଯଦି କେନ୍ ଜାଗାରେ ୱାର୍କ ଲାଗି ଦରକାର ପଡୁଛେ କି କେନ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଦରକାର ପଡୁଛେ, ଯଦି ତମେ ତମର ନୋନ୍ ଇନଷ୍ଟିଚ୍ୟୁଟ୍ ତମେ ନାଇଁ ଜାନି, ତ ତମର ଡକୁମେଣ୍ଟସ୍ ତମେ କାହାକେ ନାଇଁ ଦିଅ। କାହିଁ ଯଦି ତମେ ଡକୁମେଣ୍ଟସ୍ ଦେବ, ଦେନ୍ ଇ ହିସାବେ ତମେ ଫସି ପାର। ମେନଲି ସ୍ପେଶାଲି ୟୁଥ୍ ମାନଙ୍କର ଲାଗି, ସେମାନେ ଚାକିରି ଆଶାରେ ଦେଇ ଦେସନ୍, ଲେକିନ୍ ପଛକା ଜାନି ନାଇଁ ପାରନ୍ କି ଏନ୍ତା ଏନ୍ତା ଫ୍ରଡ଼୍ କେସ୍ ହଉଛେ। ଆଉ ମୁଇଁ ସେ ଭିଡ଼ିଓର ଲିଙ୍କ୍ ବି ଦେଇଦେମି ତଲେ, ଯେନ୍ ୟୁଟ୍ୟୁବ୍ରେ ଯେନ୍ OTVର ଯେନ୍ ଫ୍ରଡ଼୍ କେସେସ୍ ମାନେ ଅଛି କି ତମେ ଜାଣିପାରବ କି କେନ୍ ହିସାବେ ଲୋକମାନେ, ଗରିବ ଲୋକମାନେ ଫସିଛନ୍ ଇ ବିଷୟରେ। ଆଉ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, 20 କୋଟି, 40 କୋଟି ଇ ହିସାବେ ଫ୍ରଡ଼୍ ହେଇଛେ। ତ ଫାର୍ଷ୍ଟ ଜିନିଷ ହେଲା କି ତମର ଇନଫର୍ମେସନ୍ କି ତମର ଯେତେ ବି ଡକୁମେଣ୍ଟସ୍ ହେଲା, ସେ ଜିନିଷ ତମେ କାହାକେ ନେଇ ଦିଅ, ଭୁଲରେ ବି ନେଇ ଦିଅ, ଯଦି ନାଇଁ ଜାଣିକି ତମେ ଇ ଜିନିଷଟା ହେବାର୍କେ ଯାଉଛେ ବୋଲି। ସେକେଣ୍ଡ କଥା ହେଲା, ଯଦି ତମେ କମ୍ପାନୀ ବିଷୟରେ ନାଇଁ ଜାନି, ଯଦି ସେ କମ୍ପାନୀ ଭେରିଫାଏଡ୍ କମ୍ପାନୀ ନାଇଁ ଆସେ, ଆଉ ସେ କମ୍ପାନୀ ଯଦି କେନ୍ସି ଜାଗାରେ ଏକ୍ଜିଷ୍ଟ ନାଇଁ କରବା, ଆର୍ ସେନୁ ଯେ କାମ ମାନେ କରୁଛନ୍ ସେମାନଙ୍କୁ ତମେ ପଚାର, ଯଦି ତମେ ସେ ବିଷୟରେ ଭଲସେ ନାଇଁ ଜାନି, ତ ତମେ ସେ କମ୍ପାନୀ ଆପ୍ଲାଏ କରବାର ପୂର୍ବରୁ ଭଲସେ ରିସର୍ଚ୍ଚ କର, ତାପରେ ସେ କମ୍ପାନୀରେ ତମେ ଆପ୍ଲାଏ କର। କି କିଛି ବି ଡକୁମେଣ୍ଟସ୍ ଦେବାର ଆଗରୁ ତମେ ଭଲସେ ପଚର କି କେନ୍ତା କାଣା, ତମ ରିଲେଟିଭ୍ ଯେତେ ଅଛନ୍ କି ତମେ ନେଟ୍ରେ ଭଲସେ ରିସର୍ଚ୍ଚ କର, କାଏଁ ଯେ ନେଟ୍ରେ ତ ଏବେ ସବୁ କିଛି ବାହାରି ଗଲାନ। ତ ହେଥିରେ ତମେ ସବୁ କିଛି ରିସର୍ଚ୍ଚ କର, ତାପରେ ତମ ଡକୁମେଣ୍ଟସ୍କେ ଦିଅ ସେମାନଙ୍କୁ ଆଉ ଭଲସେ ସେ ଜାଗାରେ ଆପ୍ଲାଏ କର। ଥାର୍ଡ।
ବଡ଼ କଥା ହେଲା, ତମର ସାଙ୍ଗମାନେ ହେଲା, ତମର ପିୟର ଗ୍ରୁପ୍ ଯେତେ ହେଲା, ସେମାନେ ତମକୁ ଆପ୍ରୋଚ୍ କରିବେ କି ମୁଁ ତତେ 10,000 ବାଲା କି 15,000 ବାଲା ତମର ଲାଗି ଚାକିରି କରିଦେମି। ଲେକିନ୍ ତମେ ନେଇ ଜାଣିପାର କି ସେଟା କେବେ ତମର 2 ବରଷ ପରେ ସେ 2 କୋଟି GST ରିଟର୍ଣ୍ଣଟା ଆସବା, ଯେନ୍ତା ଇ ଗରିବ ଲୋକମାନଙ୍କର ଲାଗି ଆଇସି। ତ ସେଥିର୍ଲାଗି ତମେ ସେ ଜିନିଷ୍କେ ଆୱାର ରୁହ ଆଉ ଭଲସେ ତମର ସାଙ୍ଗ ବି ଯଦି ତମକୁ ଆପ୍ରୋଚ୍ କରୁଛେ, ତ ତମେ ଭଲ୍ ହିସାବେ ଭାବି ଚିନ୍ତିକିରି ସେ ଜବ୍ ଲାଗି ଆପ୍ଲାଏ କର କି ଯେନ୍ ବି ଜିନିଷ୍ ହେଲା, ଇ ଜିନିଷ୍ରେ ତମର ଡକୁମେଣ୍ଟସ୍ ହେଲା ମେନ୍ ଜିନିଷ୍। ତମର ଡକୁମେଣ୍ଟସ୍ ତମେ କାହାକେ ନେଇ ଦିଅ ଆଉ ସେ ଜିନିଷ୍ରୁ ବଚବାକେ ଟ୍ରାଏ କର। ଫ୍ରଡ଼୍ଟା ହେଇଛେ ସବୁ ଗରିବ ଲୋକମାନଙ୍କରନୁ ଆଉ ଇ ଫ୍ରଡ଼୍ଟା ମେନଲି ରାଉରକେଲାରେ ହେଇଛେ, ଲେକିନ୍ ଓଡ଼ିଶାରେ କେନ୍ ଜାଗାରେ ହେଇଥିବା ତ ମୁଇଁ ନାଇଁ ଜାନି, କେନ୍ ନ୍ୟୁଜ୍ ଚ୍ୟାନେଲ୍ରେ ମେନଲି ରାଉରକେଲାକେ ଫୋକସ୍ କରିକିରି ସେ ଜିନିଷଟା ଦେଖା ହେଇଛେ। ଆଉ ଯେନ୍ ଯେନ୍ ମାନେ ଲେବରର୍ ହେଲେ କି କେନ୍ ଜାଗାରେ କାମ କରୁଛନ୍, ଯିଏ ଦିନକିଆ ରୋଜଗାର କରିକିରି ଦିନେ ଆଜି ରୋଜଗାର କରୁଛନ୍ ଆଉ କାଲି ସେମାନେ ଖାଉଛନ୍, ତ ସେମାନଙ୍କର ନାଁରେ ଏ ସବୁ ଫ୍ରଡ଼୍ ହେଇଛେ। କେନ୍ କରି ସେମାନକେ ସେମାନେ ଆପ୍ରୋଚ୍ କରିଥିବେ କି କିଛି ବି ମୁଇଁ ତମକେ ଜାଗାରେ ମୁଇଁ ପ୍ଲାଣ୍ଟରେ ହେଲା କି ଯେନ୍ ଜାଗାରେ ମୁଇଁ ତମକେ ଜବ୍ ଦିଲେ ଦେମି, ତାରପରେ ଏଇ ସବୁ ଜିନିଷ୍ ହେବା ବୋଲିକିରି। ତ ସେଥିରେ ସେ ଜିନିଷ୍ ତମେ ସବେ ଆୱାର ରୁହ। ଆଉ ମେନଲି କି ସେମାନଙ୍କର ନାଁରେ କମ୍ ସେ କମ୍ ତ ବହୁତ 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 ଟଙ୍କା ଏନ୍ତା ଫ୍ରଡ଼୍ ହେଇଛେ। ଖାଲି ସେ ଜିନିଷ୍ ଲାଗି ମୁଇଁ ଭିଡ଼ିଓ ବନାଲି କି ତମେ କେନ୍ତା ଆୱାର ରହିପାରବ ଆଉ ତମର ନାଁରେ ଯେନ୍ ଏଗେନଷ୍ଟ ହେବା ଯେନ୍ GST ରିଟର୍ଣ୍ଣଟା କି ଯେନ୍ ଫ୍ରଡ଼୍ କେସେସ୍ ହେବା, ତ ତମେ ସେ ଫ୍ରଡ଼୍ କେସେସ୍ନୁ କେନ୍ତା ହିସାବରେ ତମେ ବଞ୍ଚି ପାରବ, ସେଥିର୍ଲାଗି ମୁଇଁ ଭିଡ଼ିଓ ବନାଲି। ତ ସେଥିର୍ଲାଗି ତମେ ଇଟା ତମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର ଆଉ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରି ଯାଇକରି ସବସ୍କ୍ରାଇବ୍ କର। ଆଉ ଯେନ୍ତାକିରି ତମର ସାଙ୍ଗମାନେ ବି ଇ ଜିନିଷ୍ରେ ଆୱାର ରହିବେ ଆଉ ତମର ଯେତେ ୟୁଥ୍ ଅଛନ୍ ସବେ କେନ୍ତାକିରି ଆୱାର ହେବେ, ସେଥିର୍ଲାଗି ଇ ଭିଡ଼ିଓକେ ଜଲ୍ଦି ଜଲ୍ଦି ତମେ ସେୟାର କର। ରୟାଲ ଏନଫିଲ୍ଡର ଗୋଟେ ନୂଆ ବାଇକ୍ ଗୋଟେ ରିଲିଜ୍ ହେଇଛି, ସବୁ ଜାଣିଥିବ। ତ ଯଦି ସେତାର ଆମେ ଭିଡ଼ିଓ ବନାମା, ଭଲସେ ଭିଡ଼ିଓ ବନାମା, ୱାକ୍ ଆରାଉଣ୍ଡ ବନାମା, କେନ୍ତା କାଣା ଅଛେ ସେ ଭିଡ଼ିଓ ସୋରୁମ୍ ଯାଇକି ଯଦି ଆମେ ଭିଡ଼ିଓ ବନାମା, ତ ତଲେ କମେଣ୍ଟ କର। ଯଦି ସେ ଭିଡ଼ିଓଟା ତମେ ଦେଖବାର୍ ଲାଗି ଚାହୁଁଛ ଏଇ ସମ୍ବଲପୁରୀ ଚ୍ୟାନେଲ୍ରେ ଆରାମସେ କେନ୍ତା କାଣା ଅଛେ ସେ ଗାଡ଼ି, ଆଉ ସେଟା 350 ସିସିରୁ ଭଲ୍ ଅଛେ କି ନାଇଁ, କି ଜାୱାରୁ ଭଲ୍ ଅଛେ କି ନାଇଁ, କି ଅଲଗା କେନ୍ ଗାଡ଼ିରୁ ଭଲ୍ ଅଛେ କି ନାଇଁ, ତ ସେ ଜିନିଷ ଯଦି ତମେ ଜାନବାର୍ ଲାଗି ଚାହୁଁଛ, ତ ଜଲ୍ଦି ଜଲ୍ଦି ତଲେ କମେଣ୍ଟ କର, ଆମେ ସେ ଭିଡ଼ିଓ ବନାମା କି ସେ ଭିଡ଼ିଓ ନାଇଁ ବନାମା। ଟ୍ରାଭେଲରେ ଭଲ୍ କାମ ଦେବା ବାଇକ୍ରେ ଯେତେବେଲେ ଆମେ ଟ୍ରାଭେଲ୍ କର୍ମା, ସେଥିର୍ଲାଗି ଜିନିଷ୍ ଦୁଇ ତିନିଟା ନିଆ ହଉଛି। ଏଟା ମାନେ ନିଆ ହଉଛି ଖାନା ଖିନା କରବାର୍ ଲାଗି। ତ ଆଜି ଲାଗି ବାସ୍ ଏତ୍କି ଥିଲା। ତ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଇ ଚ୍ୟାନେଲ୍କେ ସେୟାର କର ତମର ସାଙ୍ଗମାନଙ୍କର ସାଙ୍ଗେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସବାର୍କେ ଯାଉଛେ। ତ stay fit, stay healthy.